ଟିକେ ଯିବା ଯାଜପୁର। ଆପଣ କହିବେ କ'ଣ ଘଟଣା ଘଟିଲା? ଏଠି ଜଣେ ଦିଦି ଆଇଛନ୍ତି ଆଜ୍ଞା, ସବୁ ମାଲଖିଆଙ୍କୁ ପଦାରେ ପକେଇଦେବେ। ହଁ, ଯେ ଯା ମାଲ ମାରିଛି ଅର୍ଗଳିରେ ପୂରେଇବେ, ଘଣ୍ଟିବେ ତ। ଆଉ ଆପଣ କହିବେ ଦେଖା ଦେଖନ୍ତୁ।
ବିଜେପି ସରକାରଙ୍କର ମୁଁ ଦୁର୍ନୀତି କିଛି ପର୍ଦ୍ଦାଫାଶ କରିବା ପାଇଁ ମୁଁ ଚାହୁଁଛି।
ଶୁଣିଲେଟି, ବିଜେପି ସରକାରର ସବୁ ଦୁର୍ନୀତିକୁ ସିଏ ପଦାରେ ପକେଇଦେବେ। ଆଲୋ ଆଲୋ, ୟା ଟାଣୁଆ ଦିଦି ଜଣା ପଡ଼ୁଛନ୍ତି କିଅ। ଆଚ୍ଛା ଦିଦି, ଆପଣ କେଉଁ ଦଳରୁ ଲଢ଼ୁଛନ୍ତି? କଂଗ୍ରେସ ନା ବିଜେଡ଼ି? ନା ନା, ମାନେ ବିଜେପି ଉପରେ ଫିଡ଼ୁକୁଛନ୍ତି, ମାନେ ନିହାତି ବିଜେଡ଼ି ଆପଣଙ୍କୁ ଟିକଟ ଦେଇଥିବେ, ଯାହା ଚାଲିଛି ଲୋକ ଯାହା କହୁଛନ୍ତି।
ଭାରତୀୟ ଜନତା ପାର୍ଟିରୁ ଠିଆ ହେଇଛି।
ମୁଣ୍ଡ ପିଟି ଦେଇକି ଆହେ ଦିଦି, ବିଜେପିରୁ?
ଭାରତୀୟ ଜନତା ପାର୍ଟିରୁ ଠିଆ ହେଇଛି।
I କ'ଣ ହେଲା ମ, ବିଜେପିରୁ ଲଢ଼ିବେ?
ବିଜେପିରୁ।
ଇଏ ବିଜେପି ଘରେ ନିଆଁ ଲଗେଇଦେବା କଥା ଇଏ।
ବିଜେପି ସରକାରଙ୍କର ମୁଁ ଦୁର୍ନୀତି କିଛି ପର୍ଦ୍ଦାଫାଶ କରିବା ପାଇଁ ମୁଁ ଚାହୁଁଛି।
ନାଇଁ ନାଇଁ, ହେଇନାହିଁ, ଦିଦିଙ୍କ ତୁଣ୍ଡରୁ ହାଲକା ଉପରେ ଖସିଗଲା, ଦିଅକୁ ନେବେ ନାହିଁ। ହଁ, ଏମିତି ହୁଏ ନାହିଁ।
ବିଜେପି ସରକାରଙ୍କର ମୁଁ ଦୁର୍ନୀତି କିଛି ପର୍ଦ୍ଦାଫାଶ କରିବା ପାଇଁ ମୁଁ ଚାହୁଁଛି।
ତଥାପି ଦିଦି, କଥା ଗୁଡ଼ା ଟିକେ ଦେଖି ଚାହିଁ କହିବେ ନା, ଲୋକ ଫିଡ଼କି ଗଲେ ଭୋଟ ଗୁଡ଼ାକ ସବୁ ଫେଡ଼ି ହେଇଯିବ। ହେ ଜଗନ୍ନାଥ, ନାଇଁ ଏମିତି କଥା ନୁହେଁ। ମନ ଜାଣି ଫଳ ଦେ ଜଗନ୍ନାଥ, ସେତିକି କର।